ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆମେ ଯେନ୍ତା ଜାଣିଛନ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସହିତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମଟା ଚାଲିଛି। ଆଉ ଏତାର ବି already positive, negative, interrogative sentence ସରି ସାରିଲା ନା, ଆଜି ଅଛେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ମାନେ ନାହିଁ ବି ଥିବା ଆଉ କି ବି ଆସୁଥିବାର ଅଛି ଲାଷ୍ଟରେ ସାଉଣ୍ଡ। ଆଉ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ତିନିଟା ଭିଡ଼ିଓ, ମାନେ ଟୋଟାଲ୍ ସାତଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛେ ନା, ଯାଇକରି ଫାଷ୍ଟ ଦେଖିଦିଅ। ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛେ, ସେଟା ଦେଖବ କହିଲେ, ଏଇଟା ଦେଖିକରି ଆସିଲା ପରେ ଏଇ ଭିଡ଼ିଓଟା ଯଦି ଦେଖବ କହିଲେ ଆହୁରି ବେଟର୍ ବୁଝିପାରବ। ଠିକ୍ ଅଛି। ଆଜି ଦେଖ ଯେନ୍ଟା ପଢ଼ମା ଏଇଟା ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍। ତ ସାଉଣ୍ଡ କାଣା ଆସବା? ସାଉଣ୍ଡ ଆସବା ଲାଷ୍ଟରେ ଉ ନାହିଁ କି, ଉ ନାହିଁ କି, ଉ ନାହିଁ କି, ଉ ନାହ କି, ଉ ନାହ କି, ଉ ନାହାନ୍ତି କି, ଆଉ କୋଶ୍ଚିନ୍ ମାର୍କ ନିହାତି ରହିବା। ଠିକ୍ ଅଛି। ଯେନ୍ତାକି ମୁଁ ଖାଉ ନାହିଁ କି, ଖାଉ ନାହିଁ କି, ସେମାନେ ପଢ଼ୁ ନାହାନ୍ତି କି, ସେମାନେ ପଢ଼ୁ ନାହାନ୍ତି କି, ରାଜୁ ଖେଳୁ ନାହିଁ କି, ଉ ନାହିଁ କି, ତୁମେ ଖେଳୁ ନାହ କି, ନାହ କି, ଉ ନାହ କି। ଠିକ୍ ଅଛି। ଯଦି ଉ ନାହ ମାନେ ଉ ନାହିଁ କି, ଉ ନାହ କି, ଉ ନାହାନ୍ତି କି ଯଦି ଆମେ ଲାଷ୍ଟରେ ଯଦି ପାଇଗଲୁ, ଏଇ ଯେନ୍ ସାଉଣ୍ଡଟା ଯଦି ପାଇଲୁ, ତାହେଲେ ଆମେ କାଣା ହେବା? ଷ୍ଟ୍ରକ୍ଚର ହେଇଯିବ। ଆମେ ଜାଣିଗଲୁ କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଫର୍ମରେ ଅଛି କରି। ତ ତା ଷ୍ଟ୍ରକ୍ଚର ହେଇଯିବା is, am, are, is, am, are plus subject plus not, subject plus not plus verb 4 plus object, ଆଉ କ୍ୱେଶ୍ଚିନ୍ ମାର୍କ ନିହାତି ରହବା, କ୍ୱେଶ୍ଚିନ୍ ମାର୍କ ନିହାତି ରହବା। ତ ଦେଖ, ଇ ଯେ ନଟ୍ଟା ଏଇଟା ହେଲ୍ପିଂ ଭାର୍ବ ପାଖେ ବି ଲଗେଇ ପାରବ, ଯେନ୍ତାକି ମୁଇଁ ସେଦିନ କହିଥିଲି ଇଜେଣ୍ଟ, ଆଉ ଏଇଟା ହେଇଯିବା କେତେ? ଆର୍ଣ୍ଟ। ଇଜେଣ୍ଟ ଆଉ ଆର୍ଣ୍ଟ, ଏମ୍ର ସେନ୍ତା କିଛି ନେଇ ନା। ତ ଇ ଏମ୍ ଜାଗାରେ ବି ନଟ୍ ପାଖେ ୟୁଜ୍ ହେଇପାରବା, ହେଲ୍ପିଂ ଭାର୍ବ ପାଖେ not use ହେଇପାରବା, କି ସବଜେକ୍ଟ ପରେ ବି ତମେ ନଟ୍ଟା ୟୁଜ୍ କରିପାରବ। ଦେଖ, ଏଇଟା ଗୋଟେ ଟ୍ରାନ୍ସଲେସନ୍। ମୁଁ କ୍ରିକେଟ ଖେଳୁ ନାହିଁ କି, ଉ ନାହିଁ କି, ଉ ନାହିଁ କି ଲାଗଲା। ଉ ନାହିଁ କି କହିଲେ ଆମେ ଜାଣିଗଲୁ କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଫର୍ମରେ ଅଛି, ଆଉ ତା ଷ୍ଟ୍ରକ୍ଚର ଅଛି is, am, are plus subject plus not plus V4 plus object। ତ is, M, ଆର୍ରେ I ଜାଗାରେ କାଣା ଲାଗ୍ବା? ଏମ୍, ସବଜେକ୍ଟ ହଉଛେ I, am I not, am I not, ଖେଳିବାଟା ହଉଛେ ପ୍ଲେ, ପ୍ଲେର V4 ହଉଛେ playing, am I not playing cricket, question mark ନିହାତି ରହିବା। ଠିକ୍ ଅଛି। ଏଇଟା ଦେଖ, ଟ୍ରାନ୍ସଲେସନ୍ ଏନ୍ତା ବି ହେଇପାରବା, am not I playing cricket? ଠିକ୍ ଅଛି। ଏବେ ଆଉ ଗୋଟେ ଦେଖ ଟ୍ରାନ୍ସଲେସନ୍। ତୁମେ, ଏ ଜାଗାରେ ଦେଖ, ଏ ଜାଗାରେ ଅଛି ତୁମେ, ହେଲା, ତୁମେ କ୍ରିକେଟ ଖେଳୁ ନାହ କି, ଖେଳୁ ନାହ କି, ତୁମେ କ୍ରିକେଟ ଖେଳୁ ନାହ କି? ଠିକ୍ ଅଛି, କ୍ୱେଶ୍ଚିନ୍ ମାର୍କ ନାହ କି, ତୁମେ କ୍ରିକେଟ ଖେଳୁ ନାହ କି, ଉ ନାହ କି, ଉ ନାହ କି। ତ ଆମେ ଜାଣିଗଲୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଫର୍ମ। ତ ସେନ୍ତା ତୁମେ ଜାଗାରେ କାଣା ଲାଗ୍ବା? Is, M, ଆର୍ରେ ଆର୍, ଆର୍ ଜାଗାରେ ଦେଖ, ଆର୍ ପରେ କାଣା ଅଛି? ସବଜେକ୍ଟ you, ତାପରେ not playing cricket. ତ ଏଇଟା ହେଲା କ୍ୱେଶ୍ଚିନ୍ ମାର୍କ। ଇ ଜାଗାରେ ଆର୍ ବି ହେଇପାରବା ଟ୍ରାନ୍ସଲେସନ୍, ଯେନ୍ଟା କି aren't, sorry, aren't you playing cricket? ଏଟାକେ ଆର୍ ଆର୍ଣ୍ଟ ମୁଇଁ ଗୋଟେ ମାନେ ଲଗେଇ କରି ଲେଖିଲି, ଆର୍ ଆଉ not K ଆର୍ଣ୍ଟ ଲେଖିଲି। ଇ ଜାଗାରେ ଲେଖିପାରବା ଆଉ ଥରେ are not you playing cricket, question mark ବି ରହିବା ନିହାତି ଜରୁରୀ। ନେଇଥିବା କହିଲେ ଏଇଟା ଆମର ଏଜ୍ ଏ ସ୍ପୋକେନ୍ରେ ଠିକ୍ ହେବା, ବଟ୍ ଏଜ୍ ଏ ରିଟେନ୍ରେ ନିସ୍କେ ଭୁଲ ହେଇଯିବା, ଯେନ୍ଟାକି ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ଯଦି କ୍ୱେଶ୍ଚିନ୍ ମାର୍କ ନେଇଥିବା କହିଲେ ଏଇ ଅପସନ୍ଟା ପୁରା ଭୁଲ ହେଇଯିବା।
ଠିକ୍ ଅଛେ, ଚାଲ ଏକ୍ଜାମ୍ରେ ଏବେ କେନ୍ତା ପ୍ରକାର କୋଶ୍ଚିନ୍ ଆସବା ଆଉ ଆମକେ କେନ୍ତା କନଫ୍ୟୁଜନ୍ କରେଇ ପାରବା, ସେ ରିଲେଟେଡ୍ କିଛିଟା ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କର୍ମା। ଦେଖ, ରୀତା ଷ୍ଟୋରି ବୁକ୍ ପଢ଼ୁ ନାହିଁ କି? ରୀତା ଷ୍ଟୋରି ବୁକ୍ ପଢ଼ୁ ନାହିଁ କି? ଉ ନାହିଁ କି, ଉ ନାହିଁ କି କହିଲେ ଆମେ ଜାଣିଗଲୁ ସାଉଣ୍ଡ ଦେଖିକରି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଫର୍ମ। ତ ତା ଷ୍ଟ୍ରକ୍ଚର କାଣା? ତା ଷ୍ଟ୍ରକ୍ଚର ହଉଛେ is, am, are plus subject plus not plus V4 plus object। ଆଉ ନଟ୍ଟା ହେଲ୍ପିଂ ଭାର୍ବ ପାଖେ ବି ୟୁଜ୍ ହେଇପାରବା। ତ ଏବେ ଦେଖିଲୁ ଆଉ ପଢ଼ୁ ନାହିଁ କି, କୋଶ୍ଚିନ୍ ମାର୍କ ଅଛେ। ତ ଫାର୍ଷ୍ଟ ଆମେ ଅପସନ୍ରେ ଦେଖମା କୋଶ୍ଚିନ୍ ମାର୍କ କେନ୍ ଲଗେ ନାଇଁ ନା। ଅପସନ୍ରେ ଦେଖିଲୁ, ଦେଖ, ଇ ଲଗେ ଗୋଟେ ଜାଗାରେ କୋଶ୍ଚିନ୍ ମାର୍କ ନାଇଁ ନା। That means ଏଇ ଅପସନ୍ ଏଇଟା ରାଇଟ୍ ଆନ୍ସର୍ ଥିଲେ ବି ଆମର ଭୁଲ ଲେଖା ହେବା। ଠିକ୍ ଅଛେ, ମାନେ ଟ୍ରାନ୍ସଲେସନଟା ରାଇଟ୍ ଥିଲେ ବି ଇ ଅପସନ୍ଟା ଭୁଲ ଲେଖା ହେବା, because ଇ ଲଗେ କୋଶ୍ଚିନ୍ ମାର୍କ ନାଇଁ ନା, କୋଶ୍ଚିନ୍ ମାର୍କ ଅଛି। ଠିକ୍ ଅଛେ। ସେକେଣ୍ଡ ଦେଖ, ସେକେଣ୍ଡରେ କାଣା ହେବା ଦେଖ, ରୀତା। ରୀତା ହଉଛେ ଥାର୍ଡ ପର୍ସନ୍ ଗୋଟେ ସିଙ୍ଗୁଲାର। ଥାର୍ଡ ପର୍ସନ୍ ସିଙ୍ଗୁଲାରରେ is, M, ଆର୍ରେ କେନ୍ଟା ୟୁଜ୍ ହେସି ହେଲ୍ପିଂ ଭାର୍ବ? ଏତାର ବି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛେ ନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେ, କେନ୍ ହେଲ୍ପିଂ ଭାର୍ବ କେନ୍ ଭାର୍ବ ସାଙ୍ଗେ ୟୁଜ୍ ହେସି। ତ ରୀତାରେ ଇଜ୍ ହେବା ୟୁଜ୍, ଆର୍ ୟୁଜ୍ ନାଇଁ ହୁଏ। ତ ଆର୍ ୟୁଜ୍ ନାଇଁ ହୁଏ, ତ ଇ ଜାଗାରେ ଦେଖ ଆର୍ ରହିଯାଇଛେ, that means E option B cancel. ଠିକ୍ ଅଛେ। ଏବେ ଥାର୍ଡ ନମ୍ବର ଦେଖ, ଥାର୍ଡ ମାନେ ଥାର୍ଡ ଅପସନ୍ ଗଲୁ, ଦେଖ ଇଜ୍ ରୀତା, ଠିକ୍ ଅଛେ, ଇଜ୍ ଲାଗ୍ବା ଆଖା, ଇଜ୍ ଲାଗଲା। ସବଜେକ୍ଟ ଜାଗାରେ ସବଜେକ୍ଟ ଲାଗଲା, ଠିକ୍ ଅଛେ। Is Rita not, ଠିକ୍ ଅଛେ। ପଢ଼ିବାଟା କହୁଛେ reading, story book, story book, question mark ଅଛି, ସବୁ ଠିକ୍ ଅଛି। ଠିକ୍ ଅଛି। ଏବେ ଲାଷ୍ଟ ଅପସନ୍ ଦେଖ, ଲାଷ୍ଟ ଅପସନ୍ ଦେଖ, ଇଜ୍ ବି ଠିକ୍ ଅଛେ, ଲାଗ୍ବା, ରୀତା ଅଛେ, ଠିକ୍ ଅଛେ, ନଟ୍ ଠିକ୍ ଅଛେ, V4 ବି ରିଡ଼ିଂ ଠିକ୍ ଅଛେ, ଷ୍ଟୋରି ବୁକ୍ କୋଶ୍ଚିନ୍ ମାର୍କ, ଏ ଦୁଇଟା ଅପସନ୍ ଯାକ ଠିକ୍ ଅଛି। ବଟ୍ ଦେଖ, ଗୋଟେ ଏ ଦୁଇଟା ଅପସନ୍ରେ ଠିକ୍ ଅଛି, ଦୁଇଟା ଅପସନ୍ ଭିତରେ ଯେନ୍ଟା ଗୋଟେ ବି କ୍ଲିକ୍ କରିଦେଇକରି ପଳେଇ ଆସିବ। ବଟ୍ ଏଇ ଜାଗାରେ କାଣା ହେବା? ଏଇ ଜାଗାରେ ଦେଖ, is ତ ଷ୍ଟାର୍ଟ ହେଲା, ଠିକ୍ ଅଛେ, କ୍ୟାପିଟାଲରୁ ସ୍ମଲ୍କେ ଆସିଲା। ବାକି ଏଇ ଜାଗାରେ ଦେଖ, ନା ଦେଖ ଦେଇ ଦେଇଛେ କ୍ୟାପିଟାଲରେ ଷ୍ଟାର୍ଟ। That means ଆମର କ୍ୟାପିଟାଲ ଷ୍ଟାର୍ଟ ହେଲା ଗଲେ କ୍ୟାପିଟାଲରୁ ସ୍ମଲ୍କେ ଯିବା, ମଝିରେ କ୍ୟାପିଟାଲ ନେଇ ଆସବାର ଅଛି। ଠିକ୍ ଅଛି। ବଟ୍ ସେଟା କିଛିଟା କେସ୍ ଅଛି, ଯେନ୍ଟାକି ଏଟା ଖାଲି ଜଷ୍ଟ ଟ୍ରାନ୍ସଲେସନ୍ ସରୁଛି। ଯେତେବେଳେ ଆମେ କୋଶ୍ଚିନ୍ ମାନେ ପ୍ରାକ୍ଟିସ୍ କର୍ମା, ସେ ଟାଇମ୍ରେ କିଛିଟା କେସ୍ ଅଛେ ଯେମିତିକି ଇ ଜିନିଷ ମାନେ ବି ହେଇପାରସି, ସେଟା ମୁଇଁ ଆଗକେ ବତେଇବି। ଏବେ ଖାଲି ଏଜି ଗୋଟେ ଟ୍ରାନ୍ସଲେସନ୍ରେ ୱେରେ ଆଉ କୋଶ୍ଚିନ୍ ଗୋଟେ ନର୍ମାଲ, ଯେନ୍ଟାକି ପୁରା ବେସିକ୍, ଏଟା ପୁରା ବେସିକ୍ ଲେବୁଲ୍ର କୋଶ୍ଚିନ୍ରେ ଏନ୍ତା ନିସ୍କେ ଏଲିମିନେଟ୍ କରବ। ଆଉ ଯେନ୍ଟାକି ଟିକେ ଆଡ଼ଭାନ୍ସ ଲେବୁଲ୍ର ଯଦି ଟ୍ରାନ୍ସଲେସନ୍ ଆସବା କଲେ ସେଟା ତାର ଏକ୍ସେପସନ୍ ଅଛି, କେନ୍ କେନ୍ ଜାଗାରେ ମଝିରେ ବି କ୍ୟାପିଟାଲ ଲେଟର୍ ମାନେ ଯଦି ୟୁଜ୍ ହେବା କଲେ ସେ ଟ୍ରାନ୍ସଲେସନ୍ ବି ଠିକ୍ ହେଇପାରବା, ସେଟା ଆଗକେ ପଢ଼ମା ଆମେ। ତ ଏଇ ଲଗେ ଦେଖିଲ, ରୀତା ନିସ୍କେ କ୍ୟାପିଟାଲ ଷ୍ଟାର୍ଟ ହେଇଯାଇଛେ, ମାନେ ମଝିରେ ରହିଯାଇଛେ, that means ଇ ଅପସନ୍ଟା ଭୁଲ ଅପସନ୍ ହେଇଯିବା। ତ ଇ ଲଗେ ଦେଖ, ଇଜ୍ କ୍ୟାପିଟାଲରେ ଷ୍ଟାର୍ଟ ହେଲା, ତାପରେ ସବୁ ସ୍ମଲ୍ ଅଛେ, ତ ଅପସନ୍ ନମ୍ବର ଡି ହେଇଯିବା ରାଇଟ୍ ଆନ୍ସର୍। ମୋର ବିଶ୍ୱାସ ଅଛି ଆଜିର ଯାହା ବି ପଢ଼ା ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ତାର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଫର୍ମ ସମସ୍ତେ ଭଲସେ ବୁଝିପାରିଥିବ। ମୋର ବିଶ୍ୱାସ ଅଛି କି ଏଇ ଟାଇପ୍ର କୋଶ୍ଚିନ୍ ମାନେ ଯଦି ବେସିକ୍ ଲେବୁଲ୍ରେ ଆସିଲା କହିଲେ କାର ଭୁଲ ନାଇଁ ହୁଏ ନା ଟ୍ରାନ୍ସଲେସନ୍ରେ। ତ ଆଜିର କ୍ଲାସ୍ ଏତ୍କି ଆଖା। କେନ୍ତା ଲାଗଲା କମେଣ୍ଟ କରି କରି ଜଣେଇବ, ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଭିଡ଼ିଓକେ ଟିକେ ସମସ୍ତଙ୍କୁ ଟିକେ ସେୟାର କରିଦେବ। Thank you, see you next video.